ଦେବଦେବ ମହାଦେବଙ୍କ ଲୀଳା ବଡ଼ ବିଚିତ୍ର। ଭକ୍ତଙ୍କ ଭକ୍ତି ଆଗରେ ସେ ନିଜକୁ ହଜେଇ ଦିଅନ୍ତି ଆଉ ସମସ୍ତ ଭକ୍ତଙ୍କ ମନସ୍କାମନା ବିନା ଦ୍ୱିଧାରେ ପୂରଣ କରନ୍ତି। ସେଥିପାଇଁ ପ୍ରତିବର୍ଷ ଶ୍ରାବଣ ମାସରେ କାଉଡ଼ିଆ ଭକ୍ତମାନେ ମହାଦେବଙ୍କ ଉପରେ ଜଳ ଲାଗି କରି ନିଜ ନିଜର କିଛି ନା କିଛି ମାନସିକ କରିଥାନ୍ତି। କିନ୍ତୁ ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ କାଉଡ଼ିଆ ଭାଇମାନଙ୍କ ମନରେ ଶକ୍ତ ଆଘାତ ଲାଗିଛି। ସରକାରଙ୍କ ନିୟମ ଅନୁସାରେ ରାଜ୍ୟରେ ସମସ୍ତ ମନ୍ଦିର ବନ୍ଦ ରହିବା ସହ କାଉଡ଼ିଆମାନଙ୍କୁ ଜଳ ଲାଗି ପାଇଁ ଅନୁମତି ମିଳୁନି। କିନ୍ତୁ ପରମ୍ପରାକୁ ବଜାଇ ରଖିବା ପାଇଁ କାଉଡ଼ିଆମାନେ ନିଜ ନିଜ ଗ୍ରାମର ମହାଦେବ ମନ୍ଦିରରେ ଜଳ ଲାଗି କରୁଥିବା ଦେଖିବାକୁ ମିଳିଛି। ଆମେ କହୁଛୁ ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁସୁପୁର ଗ୍ରାମର କଥା। ଏ ଗ୍ରାମର ଆଖଣ୍ଡଳମଣି କାଉଡ଼ିଆ ଗ୍ରୁପ ଦୀର୍ଘ 22 ବର୍ଷ ଧରି ଜଙ୍ଗଲ, ପାହାଡ଼, ଖାଲ ଢିପ ରାସ୍ତା ଅତିକ୍ରମ କରି ଅନତି ଦୂରରେ ଥିବା ଚନ୍ଦ୍ରଶେଖର ବାବା କପିଳାସ ପୀଠରେ ଜଳ ଲାଗି କରିଥିଲେ। କିନ୍ତୁ ଏ କରୋନା ମହାମାରୀ ପାଇଁ ଗତ 2 ବର୍ଷ ହେବ ଆଉ ବାବା କପିଳାସଙ୍କ ପୀଠକୁ ଯିବା ପାଇଁ ଅନୁମତି ମିଳୁନି। ଗତ ବର୍ଷ ଭଳି ଏହି ବର୍ଷ କାଉଡ଼ିଆ ଭାଇମାନେ ଗ୍ରାମର ଶୀର୍ଷ ଭାଗ ଦେଇ ଯାଇଥିବା ବିରୂପା ନଦୀର ଅବବାହିକାରେ ଥିବା ବିରୂପା ଶ୍ରୀକ୍ଷେତ୍ର ପୀଠ ଭାବେ ନାମିତ ଏହି ପବିତ୍ର ନଦୀ କୂଳରୁ ପାଣି ଉଠେଇ ଗ୍ରାମରେ ଦୀର୍ଘ 25 ବର୍ଷ ଧରି ଅବସ୍ଥାପିତ ହୋଇଥିବା ନୀଳକଣ୍ଠେଶ୍ୱର ମହାଦେବଙ୍କ ଉପରେ ଜଳ ଲାଗି କରି ପ୍ରଭୁଙ୍କ କରୁଣା ଲାଭ କରିଥିଲେ।
ଆମେ ଆଜି ଆଉ ଜଣେ କାଉଡ଼ିଆ ଭାଇଙ୍କୁ ପଚାରିବା, ସେ କେମିତି ତାଙ୍କର ଏ 25ତମ ଜୟନ୍ତୀ ଜୁବୁଲି ସେ ପାଳୁଛନ୍ତି। 22 ବର୍ଷ ହେଲା ସେ ଯେ କପିଳାସରେ ପାଣି ଢାଳନ୍ତି। ବର୍ଷେ ସିଏ ବନ୍ୟା ଜଳ ପାଇଁ ସେ ତାଙ୍କ ଗାଁରୁ ପାଣି ଉଠାଇ କପିଳାସ ଯାଇପାରିଲେନି, ସେଥିପାଇଁ ସେ ତାଙ୍କ ନୀଳକଣ୍ଠେଶ୍ୱରରେ ପାଣି ଢାଳିଲେ। ଆଜିକି 2 ବର୍ଷ ହେଲା କୋଭିଡ଼ ପଡ଼ିଯାଇଛି। କୋଭିଡ଼ର ନିୟମ ପାଳି ସେ ଦୂରକୁ ପାଣି ଢାଳି ନେଇପାରିବେନି, ଗଭର୍ଣ୍ଣମେଣ୍ଟର ରେଗୁଲାର ଅଛି। ସେଥିପାଇଁ ସେ ଆର ବର୍ଷ ମଧ୍ୟ ପାଣି ଢାଳି ପାଇଲେନି। ସେ ଏ ବର୍ଷ ଡିସିସନ୍ ନେଲେ, ସେ ତାଙ୍କ କେମିତି ତାଙ୍କ ଗାଁରେ ପାଣି ଢାଳି 25ତମ ଜୁବୁଲି ବନେଇବେ। ସିଧାସଳଖ କାଉଡ଼ିଆ ଭାଇକି ପଚାରିବା, ସେ କିପରି ଏ ବର୍ଷ 25ତମ ଜୟନ୍ତୀ ପାଳନ କରୁଛନ୍ତି। ଭାଇ, କ'ଣ କହିବେ? 25ତମ ଜୟନ୍ତୀ ଆମ କାଉଡ଼ିଆ ଭାଇମାନେ ପାଳନ କରୁଛନ୍ତି, କ'ଣ କହିବେ?
ଆମେ ତ ନୂଆ କାଉଡ଼ିଆ। ଆମ ଭାଇମାନେ ଯାଉଛନ୍ତି, ସେମାନଙ୍କର 25 ବର୍ଷ ହେଇଗଲାଣି, କିନ୍ତୁ ଆମର 7-8 ବର୍ଷ। ଆମେ ବହୁତ ନୂଆ, ସିଏ ବହୁତ ପୁରୁଣା। କିନ୍ତୁ ତାଙ୍କ ସାଙ୍ଗରେ ଆମେ ତାଳ ଦେଇକି ଆମେ କପିଳାସ ଯାଇକି ଆମେ ପାଣି ଢାଳିକି ଖୁସିରେ ଆମେ
କାଉଡ଼ିଆ ଭାଇ କହୁଥିଲେ ଯେ ସେ ପାଣି ନେଇକି ଗଲେ, ସେ ଖୁସିରେ ପାଣି ନେଇକି ଯାଆନ୍ତି, ଶିବଙ୍କ ଉପରେ ପାଣି ଢାଳନ୍ତି। ହେଲେ କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ପାଳି ସେ ଏ ବର୍ଷ ପାଣି ଢାଳିବାକୁ ନିଷ୍ପତ୍ତି ନେଇଛନ୍ତି ତାଙ୍କ ଗାଁ ଶିବ ମନ୍ଦିର ପାଖରେ ନୀଳକଣ୍ଠେଶ୍ୱରରେ। ଆସିଲୁ, ଗୋଟିଏ ଭଲ ଜିନିଷ ଦେଖିବାକୁ ପାଇଲୁ। ଏଠି କାଉଡ଼ିଆ ଭାଇମାନେ କିପରି ତାଙ୍କର କୋଭିଡ଼ର ନିୟମ ପାଳି ସେ 25 ବର୍ଷର ଜୁବୁଲି କିନା ଖୁସି ମନେ ବନେଇ ପାଇଲେଣି। କିନ୍ତୁ ଦୂରକୁ ଆମର ସେ କପିଳାସ ପାଣି ନେଇଯାଆନ୍ତି, କିନ୍ତୁ କପିଳାସ ଯାଇପାରିଲେନି। ସେ କ'ଣ କରିବେ? କିନ୍ତୁ ମହାବୀଣା ବି ଗଭର୍ଣ୍ଣମେଣ୍ଟ ନିୟମ, କୋଭିଡ଼ ନିୟମ ମାନିକି ସେ ଯାଇପାରିଲେନି। ସେ ଗୋଟେ ଡିସିସନ୍ ନେଇ ସେ ପୁଷ୍ପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥ ମଠର ନୀଳକଣ୍ଠେଶ୍ୱରରେ ସେ ଏଇ ବିରୂପା ନଦୀରୁ ପାଣି ଉଠାଇ ସେ ନୀଳକଣ୍ଠେଶ୍ୱରରେ ପାଣି ଢାଳିବାକୁ ନିଷ୍ପତ୍ତି ନେଲେ। ଆଜି ହେଉଛି ସେକେଣ୍ଡ ପାଳି, ଯାହାକୁ କୁହନ୍ତି କାଉଡ଼ିଆ ଭାଇଙ୍କର ଆଜି ସେକେଣ୍ଡ ପାଳି। ସେମାନେ କେମିତି କୋଭିଡ଼ ନିୟମ ମାଳି ପାଣି ସେ ଆସ୍ତେ ଆସ୍ତେ ଲାଇନ୍ କରିକି କୋଭିଡ଼ ନିୟମ ମାଳି ସେ ପାଣି ଉଠାଉଛନ୍ତି। ଆମେ ସିଧାସଳଖ ଆମକୁ ଭିଜୁଆଲ ଦେଖାଉଛୁ କେମିତି ସେ ଆପଣ ପାଣି ଉଠାଉଛି। ପୂଜା ପାଠରେ ବସିଛନ୍ତି, ପୂଜା ପାଠ ଚାଲିଛି। କିନ୍ତୁ ସେ ମାତ୍ର ଅଳ୍ପ ଲୋକଙ୍କୁ ଧରି ସେ ତାଙ୍କର 25 ବର୍ଷର ଜୁବୁଲି ସେ ସିନା ଖୁସି ମନେ ବନେଇ ପାରିଲେନି, କିନ୍ତୁ କିଛି ଅଳ୍ପ ଭକ୍ତମାନଙ୍କୁ ନେଇ ସେ ଏ ବର୍ଷର 25ତମ ଜୁବୁଲି ସେ ଖୁସି ମନେ ବଣାଉଛନ୍ତି। ସେ ଆଉ ଗୋଟେ କଥା କହିଛନ୍ତି, ଶିବଙ୍କ ଉପରେ ପାଣି ଢାଳିଲେ ପ୍ରଭୁ ବର୍ଷାର ବୃଷ୍ଟି କରିବେ, ସେଥିପାଇଁ ଆମ ଚାଷୀ ଭାଇମାନେ ବିଲ କାମ, ଚାଷ କାମ କରିପାରିବେ। ଇଏ ହେଉଛି କାଉଡ଼ିଆ ଭାଇଙ୍କର ଦ୍ୱିତୀୟ ପାଳି। ସେ କେମିତି କାଉଡ଼ିଆ ଭାଇମାନେ ସେ ଦ୍ୱିତୀୟ ପାଳିରେ କୋଭିଡ଼ର ନିୟମ ପାଳି ସେ ନୀଳକଣ୍ଠେଶ୍ୱରରେ ପାଣି ଢାଳୁଛନ୍ତି। ଆମେ କାଉଡ଼ିଆ ଭାଇଙ୍କର ସିଧାସଳଖ ତାଙ୍କୁ ପଚାରି ବୁଝିବା, ସେ କେମିତି ତାଙ୍କର ଆଜି 25ତମ ଜୁବୁଲି ବନାଉଛନ୍ତି କୋଭିଡ଼ର ନିୟମ। କ'ଣ କହିବେ ଆଜ୍ଞା, ଆପଣ 25ତମ ଜୁବୁଲି ବନାଉଛନ୍ତି କାଉଡ଼ିଆ ଭାଇ, କ'ଣ କହିବେ? କପିଳାସ ପାଣି ନେଇଯାଆନ୍ତି, କ'ଣ ପାଇଁ 2 ବର୍ଷ ହେଲା କୋଭିଡ଼ ପାଣି ନିୟମ ମାନି ଯାଇପାରୁନାହାନ୍ତି ଆପଣ?
ଜୟ ବୋଲବମ୍। ଇଏ ଆମର କୁସୁପୁର ଗ୍ରାମ ପଞ୍ଚାୟତ ଆଖଣ୍ଡଳମଣି ଟିମ୍ର 25ତମ ବାର୍ଷିକ ଉତ୍ସବ। ଆମ କୁସୁପୁର ବିରୂପା ଘାଟରୁ ପାଣି ନେଇ ଆମେ କପିଳାସ 25 ବର୍ଷ ଯାଉ, ତା ଭିତରେ 22 ବର୍ଷ ଯାଇଛୁ। 3 ବର୍ଷ, 2 ବର୍ଷ ହେଲା କୋଭିଡ଼ ନିୟମ ପାଳି ଆମ ଗାଁର ପାଣି ଗୋଟେ ଗାଁରେ ଢାଳୁଛୁ। ଗୋଟେ ବର୍ଷ ବନ୍ୟା ହେଇଥିବାରୁ ଆମେ ମହାବିନାୟକ ଯାଇଥିଲୁ। ତେଣୁକରି ଆମ ପିଲାଙ୍କର 70-80 ପିଲା ଯାଆନ୍ତି। ତୋର ପିଲାଟିଏ ଆମେ କୋଭିଡ଼ ନିୟମ କାହାକୁ ପିଲାମାନଙ୍କୁ ଜଣାଇ ପାରିଲୁନୁ, ସମସ୍ତେ ମନ ଦୁଃଖ କରୁଛନ୍ତି। ଇଏ ହିସାବରେ ଆମେ ଆଜି ଇଏ କରୁଛୁ। ଜୟ କପିଳେଶ୍ୱର ବାବା କି ଜୟ, କପିଳେଶ୍ୱର ବାବା କି।
ଉଦ୍ଦେଶ୍ୟ।
ସେ 22 ବର୍ଷ କପିଳାସରେ ପାଣି ଢାଳିଲେ, କିନ୍ତୁ ବର୍ଷେ ବନ୍ୟା ହେଇଥିବାରୁ ପାଣି ଢାଳି ପାରିଲେନି। କିନ୍ତୁ 2 ବର୍ଷ ହେଲା କୋଭିଡ ପଡ଼ିଥିବାରୁ ସେ ଗଭର୍ଣ୍ଣମେଣ୍ଟର ନିୟମ ପାଳି ସେ ଦୂରକୁ ପାଣି ଢାଳି ପାରିଲେନି। କିନ୍ତୁ ତାଙ୍କ ଘର ନଦୀ ପାଖ ବିରୂପା ଶିକାତରୁ ପାଣି ଉଠେଇ ସେ ନୀଳକଣ୍ଠେଶ୍ୱରରେ ପାଣି ଢାଳିବାକୁ ନିଷ୍ପତ୍ତି ନେଇଛନ୍ତି। ଯାଇ ସେ ସେକେଣ୍ଡ ପାଳି ସେ ପାଣି ଢାଳି ଶିବଙ୍କୁ ସେ ଗୁହାରି କରି କହିବେ କେମିତି କୋଭିଡର ଅଞ୍ଚଳ ମୁକ୍ତି ଘଟୁ। ସେଥିପାଇଁ ଆମେ ତାଙ୍କୁ ବୋଲବମକୁ ଭାଇମାନଙ୍କୁ ଏତିକି କଥା କହିବୁ ଯେ ଯାଉ ସେ ଏତିକି କହି ଆମ କୁଶପୁରବାସ।
ସଠିକ ସମୟରେ ବର୍ଷା ନହେଲେ ଚାଷୀକୂଳ ହତାଶ ହୋଇଯାଏ। ଫଳରେ ମହାଦେବଙ୍କ ଉପରେ ଜଳ ଲାଗିଗଲେ ବର୍ଷା ହୁଏ ବୋଲି କାଉଡ଼ିଆମାନଙ୍କର ବିଶ୍ୱାସ ରହିଛି ଏବଂ ଏହି ଜଳ ଲାଗି ଦ୍ୱାରା କାଉଡ଼ିଆମାନେ ମହାଦେବଙ୍କ ପାଖରେ ପ୍ରାର୍ଥନା କରିଛନ୍ତି କି ବହୁ ଶୀଘ୍ର ଏ କରୋନା ମହାମାରୀରୁ ସମଗ୍ର ବିଶ୍ୱ ମୁକ୍ତି ପାଉ। ଏହି ଆଖଣ୍ଡଳମଣି କାଉଡ଼ିଆ ଗ୍ରୁପର ପଙ୍କଜ କୁମାର ସାହୁ, ଦେବେନ୍ଦ୍ର ମାଝୀ, ପ୍ରବୀର କୁମାର ଜେନା, ପିଣ୍ଟୁ ବାବୁ, ଜିତୁ, ଶଙ୍କରା, ସୁମନ, ସିପୁ, ବଳିଆ, କାର୍ତ୍ତିକା, କାଳିଆ, ସୁଶାନ୍ତ, ନିତେଶ ପ୍ରମୁଖ କାଉଡ଼ିଆ ଭକ୍ତମାନେ ମହାଦେବଙ୍କ ଉପରେ ଜଳ ଲାଗି କରିଥିଲେ। ସ୍ଥାନୀୟ ଗ୍ରାମବାସୀ ଓ ହରିଦଳ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। କଟକ ମହାଙ୍ଗରୁ ହେମନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।